ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ସୀତା, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ଲକ୍ଷ୍ମଣ।
କିଏ କୁହେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି? ମୋ ଆରାଧ୍ୟ ଦେବତା ପ୍ରଭୁ ରାମଚନ୍ଦ୍ର, ହଁ, ଏଇ ତ ତାଙ୍କର ମଧୁର କଣ୍ଠ। ମୁଁ ପାପିନୀ କଣ କଲି ସ୍ୱାମୀ?
ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ।
ବାବୁରେ ଲକ୍ଷ୍ମଣ, ସୌମିତ୍ରୀ।
କଣ ହୋଇଛି ମା?
ଏଇ ଶୁଣୁଛ ସୌମିତ୍ରୀ, ଭାଇ ତୁମର ଅରଣ୍ୟ ଗର୍ଭରେ ବାରମ୍ବାର ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଚିତ୍କାର କରୁଛନ୍ତି। ଶୀଘ୍ର ଯାଅ ବାବୁ, ବନେ କିଛି ଘଟିଲା ବିପଦ। ଶୀଘ୍ର ଯାଅ, ତୁମେ ମାତୃକ ସନ୍ତାନେ।
ଏହା ମୋର ପୂର୍ଣ୍ଣ ଅବିଶ୍ୱାସ ଦେବୀ।
ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ।
ଲକ୍ଷ୍ମଣ, ଆଉ ଛାତିକୁ ପାଷାଣ କରି ଠିଆ ହୁଅ ନା ସୌମିତ୍ରୀ। ଶୀଘ୍ର ଧନୁ ଧରି ଯାଅ ମାତୃକ ସନ୍ତାନେ। ତୁମେ ଯାହା ଭାବୁଛ ତା ଭୁଲ, ତା ସମ୍ପୂର୍ଣ୍ଣ ଭୁଲ।
ଲକ୍ଷ୍ମଣ କଦାପି ଭୁଲ ବୁଝେ ନାହିଁ ଦେବୀ। କିନ୍ତୁ ଦେବୀ, ପ୍ରଭୁଙ୍କ ଆଦେଶ ନାହିଁ ଆପଣଙ୍କୁ ଏକାକୀ ପର୍ଣ୍ଣକୁଟୀରରେ ଛାଡ଼ି ଯିବାକୁ।
ହଁ, ତା ମୁଁ ବେଶ ଜାଣେ ସୌମିତ୍ରୀ।
ମା,
କିନ୍ତୁ ସେ ସେତେବେଳେ ଜାଣିନଥିଲେ ମୁଁ ବିପଦରେ ପଡ଼ିବି ବୋଲି। ତେଣୁ ତୁମକୁ ମନା କରିଗଲେ କୁଟୀର ଛାଡ଼ି ଯିବାକୁ। ସେ ଏବେ ମହା ବିପଦଗ୍ରସ୍ତେ। ଯାଅ ବାବୁ, ତାକୁ ଉଦ୍ଧାର କରି ନେଇ ଆସ।
ବିପଦରେ ପଡ଼ିଛନ୍ତି ପ୍ରଭୁ ରାମଚନ୍ଦ୍ର, ଅସମ୍ଭବ, ଏହା ପୂର୍ଣ୍ଣ ଅସମ୍ଭବ।
ଅସମ୍ଭବ?
ନିଶ୍ଚୟ ମା।
ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ସୀତା, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ଲକ୍ଷ୍ମଣ।
ତେବେ କାହାର ଆର୍ତ୍ତନାଦ?
ଏ ଅରଣ୍ୟ ରାକ୍ଷସଙ୍କ କ୍ରୀଡ଼ାଭୂମି ମା। ମାୟାବୀ ରାକ୍ଷସୀମାନେ ଏପରି ମାୟାରେ ଡାକି ପାରନ୍ତି। ଆପଣ ଏହାକୁ କର୍ଣ୍ଣକୁ ଆଣନ୍ତୁ ନାହିଁ ମା। ଅପେକ୍ଷା କରନ୍ତୁ, ପ୍ରଭୁ ଶିକାର ଧରି ଏହି ମୁହୂର୍ତ୍ତରେ ଫେରି ଆସିବେ ମା।
ତୁମେ ପାଗଳ ହୋଇଛ ଲକ୍ଷ୍ମଣ। ଥରେ ନୁହଁ, ଦୁଇଥର ନୁହଁ, ତିନି ତିନି ଥର ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଚିତ୍କାର କଲା ପରେ, ସବୁ କିଛି ତମେ ଶୁଣି ସାରିଲା ପରେ କିପରି କହିପାରୁଛ ଏ ମାୟାର ଅବତାରଣା?
ହଁ ମା, ସେ ପ୍ରକୃତରେ ମାୟାର ଅବତରଣ। ସେ ଡାକକୁ ଆପଣ କଦାପି କର୍ଣ୍ଣପାତ କରନ୍ତୁ ନାହିଁ ମା। ଏ ନିଶ୍ଚୟ କୌଣସି ରାକ୍ଷସଙ୍କ ମାୟା ମା।
ନା, ମାୟା ନୁହେଁ, ତୁମେ ପାଗଳ ହଉଛ ଲକ୍ଷ୍ମଣ।
ଦେବୀ,
ଯାଅ, ଶୀଘ୍ର ଧନୁ ଧରି ଯାଅ ମାତୃକ ସନ୍ତାନେ।
କ୍ଷମା କରନ୍ତୁ ଦେବୀ, ମୁଁ କେବେ ହେଲେ ପ୍ରଭୁଙ୍କ ଆଦେଶ ଅବମାନନା କରିପାରିବି ନାହିଁ ମା। କ୍ଷମା କରନ୍ତୁ ମୋତେ।
ଅପମାନନା କରିପାରିବ ନାହିଁ ଭାବୁଛ ଭାଇ ତୁମର କୌଣସି ରାକ୍ଷସ କିମ୍ବା ହିଂସା ଜନ୍ତୁଙ୍କ ମୁଖରେ ପଡ଼ି ପ୍ରାଣ ହାରିଲେ ତୁମେ ସୀତାକୁ ନେଇ ନିଶ୍ଚିନ୍ତ ରହିବ।
ଦେବୀ,
ବୀର
ଦେବୀ,
କାପୁରୁଷ,
ମା,
ଏଥିଲାଗି ମାତୃଭକ୍ତି ଦେଖାଇ ଛାତିରେ ଗୁଡ଼ାଇ ଆସିଥିଲ। ଜାଣିଲି, ଜାଣିଲି ଲକ୍ଷ୍ମଣ, ତୁମ ଅନ୍ତରର କଥା।
ଦେବୀ,
ଅତି ଭକ୍ତି, ଅତି ଭକ୍ତି ଚୋରର ଲକ୍ଷଣ, ଚୋରର ଲକ୍ଷଣ।
ରାକ୍ଷସତୀ, ଏ ବାକ୍ୟ ଉଚ୍ଚାରଣେ ତୁମର ଜିହ୍ୱା କି ସଂକୋଚିତ ହେଲା ନାହିଁ ଦେବୀ, ସଂକୋଚିତ ହେଲା ନାହିଁ।
ଆହୁରି ଦେବୀ କହି ମୋ ମୁଣ୍ଡରେ ଅକାଳ ବଜାର କଚାଡ଼ ନା ଲକ୍ଷ୍ମଣ।
ମାତା,
ଶୀଘ୍ର ଏହି ସ୍ଥାନ ପରିତ୍ୟାଗ କର। ତୋର ମୁଖ ଦର୍ଶନେ ପାପ ବେଡ଼ିବ ଶରୀରେ ମୋର, ପାପ ବେଡ଼ିବ ଶରୀରେ ମୋର।
ଭୁଲ ନା ଭୁଲ ନା ଆଉ ଜାନକୀ, ଜନକ ତନୟା ବିପଦ ଡାକି, ଛକି ବସି ଅଛି ଠକ ସଦାର, ସତୀ ଧନ ତୋର କରିବେ ଦୂର ଗୋ, ପେଶ ନାହିଁ ସୌମିତ୍ରୀ ଗୋ, ପେଶ ନାହିଁ ସୌମିତ୍ରୀ। ପୂର୍ଣ୍ଣଚନ୍ଦ୍ରମାକୁ ହରାଇ ବସିଲେ ଗ୍ରାସିବ ସେ ବିପତ୍ତି ଗୋ, ପେଶ ନାହିଁ ସୌମିତ୍ରୀ। ମାୟାବିନେ କାୟା ନେବେ ହାରି, ଛାଇ ପରି ପଛେ ଛନ୍ତି ଆବୋରି, ଘୁରିଲେ ପଥ ଜନକ କୁମାରୀ, ସରିବ ସକଳ ସମ୍ପଦ ଶିରୀ ଗୋ, ଚିନ୍ତା ନ କର ବୈଦେହୀ ଗୋ, ଚିନ୍ତା ନ କର ବୈଦେହୀ। ବଧି ମାୟା ମୃଗ ଫେରିବେ ରାଘବ, ଏ କଥା ଅନ୍ୟଥା ନୋହି ଗୋ, ଚିନ୍ତା ନ କର ବୈଦେହୀ।
ନା, ମୁଁ କାହାରି କଥା ଶୁଣିବି ନାହିଁ। ନିଜେ ସ୍ୱାମୀଙ୍କ ସାହାଯ୍ୟତେ ଅନୁଗମନ କରିବି, ନଚେତ ମରିବି। କୌଣସି ଜନ୍ତୁଙ୍କ ମୁଖରେ ପଡ଼ି ପ୍ରାଣ ହାରିବି। ହଁ, ମୁଁ ପ୍ରାଣ ହାରିବି। ସ୍ୱାମୀ।
ରୁହ ମା, ଏ କଣ କରୁଛ ମା? ଧୈର୍ଯ୍ୟ ଧର ମା। ଏ ନିଶ୍ଚୟ କୌଣସି ରାକ୍ଷସଙ୍କ ମାୟା ମା। ତା ନହେଲେ ପ୍ରଭୁ ଦାଶରଥି ବିପଦକୁ ଡରି ଏପରି କାତର କଣ୍ଠରେ ଡାକନ୍ତେ ନାହିଁ ମା, କାତର କଣ୍ଠରେ ଡାକନ୍ତେ ନାହିଁ।
ଲକ୍ଷ୍ମଣ, ମୁଁ ତୁମର ଉଦ୍ଦେଶ୍ୟ ବେଶ ବୁଝିଲି।
ମା, ଦେବୀ,
ତୁମେ ଚାହ ଭାଇର ମରଣ।
ଦେବୀ!
ଜାଣିଲି, ଏତେବେଳେ ପରିଷ୍କାର କରି ଜାଣିଲି, ଜନନୀ କୈକେୟୀଙ୍କ କୁମନ୍ତ୍ରଣାରେ ତମେ ମୋର ସର୍ବନାଶ କରିବାକୁ ଆସିଛ। ତୁମେ କପଟ, ତୁମେ ନିଷ୍ଠୁର, ତୁମେ ପ୍ରଭୁଦ୍ରୋହୀ, ବିଶ୍ୱାସଘାତକ। ଆଉ ଜାଣିଛ ଲକ୍ଷ୍ମଣ, ତୁମେ ଲକ୍ଷ୍ମଣ ନୁହଁ, ତୁମେ ହଉଛ ଗୋଟେ ଦାରୁଣ ରାକ୍ଷସ। ହଁ, ଦାରୁଣ ରାକ୍ଷସ। ଏଇ ଚନ୍ଦ୍ର ସୂର୍ଯ୍ୟ ଟଳିପାରେ, କିନ୍ତୁ ଏ ସତୀ ସୀତା କୌଣସି ଅନ୍ୟ ପୁରୁଷର ମୁଖ ବି ଦର୍ଶନ କରିବ ନାହିଁ। ଲକ୍ଷ୍ମଣ, ତୁମେ ମନରେ ଭାବିଛ ତୁମେ ସୀତାକୁ ନେଇ ସଂସାର କରିବ।
ମା, ଦେବୀ!
ନା ନା, ତା କଦାପି ହୁଏ ନା। ରାମ ବିନା ସୀତା ନ ହଇବ କାର।
ମା, ଏ ଦାସ ବର୍ଷଳ ଲକ୍ଷ୍ମଣକୁ ଏ କି କଟୁବାକ୍ୟ ପ୍ରୟୋଗ କରୁଛ ମା? ଆଉ ସହ୍ୟ କରି ହେଉନାହିଁ ମା, ବକ୍ଷ ଫାଟି ଯାଉଛି ମା, ଚକ୍ଷୁ ଫୁଟି ଯାଉଛି, ମସ୍ତକ ଘୁରି ଯାଉଛି ମା। ମୁଁ ଲକ୍ଷ୍ମଣ ନୁହେଁ ମା, ଦାରୁଣ ରାକ୍ଷସ, ପ୍ରଭୁଦ୍ରୋହୀ, ବିଶ୍ୱାସଘାତକ, ଶଠ ଲମ୍ପଟ ତସ୍କର। ଆସିଛି ନିର୍ବାଚନ କୈକେୟୀ ମନ୍ତ୍ରଣାରେ ଭାଇ ରାମଚନ୍ଦ୍ରଙ୍କ ଗୁପ୍ତ ହତ୍ୟାକାରୀ ରୂପେ ମା। ରେ କର୍ଣ୍ଣ, ତୁ ଆଉ କଣ ଶୁଣୁଛୁ? ରେ ପ୍ରାଣ, ତୁ ଆଉ କଣ ଦେଖୁଛୁ? ସୃଷ୍ଟି ରସାତଳ ହୁଅ, ଆକାଶ ଛିଡ଼ି ପଡୁ, ଝଞ୍ଜାବାତ ଘୋର ଗମ୍ଭୀର ଗର୍ଜନ କରି ଛୁଟି ଆସ। କାଳ, ତୁମର କରାଳ ମୁଖ ବିସ୍ତାର କରି ମୋତେ ଏକା ବେଳେ ଗର୍ଭସାତ କର। ନା, କେହି ଶୁଣିବେ ନାହିଁ, ସମସ୍ତେ ନିଷ୍ଠୁର, ସମସ୍ତେ ନିସ୍ତବ୍ଧ। ହେଲେ ମା, ଅନେକ ଦିନ ବନବାସ କଟିଗଲା ମା, ଆପଣଙ୍କ ପାଦ ବିନା ମୁଖ ସୁଧା ଦର୍ଶନ କରି ନାହିଁ ଜନନୀ। ହେଲେ ଆଜି ଏ କି କଟୁବାକ୍ୟ ପ୍ରୟୋଗ କରୁଛ ମା?
ଶ୍ରୀ ପାୟରେ ପୂଜା କରେ ମାତା ବସିବା ନିଶି, କାହିଁକି କଟୁ ବାକ୍ୟ କହୁଛ ଝିଙ୍ଗାସି? ଅନାହାର ଅନିଦ୍ରାରେ ପଥ ଶ୍ରମ ପାଇଁ ସାରା ନିଶି ଖଟୁଥିଲି ଶ୍ରୀ ପୟରେ ମୁହିଁ। ଏହି କି ଯାତନା ତୋହରି?
ମା, ମୁଁ କାହିଁକି ଅଯୋଧ୍ୟା ତ୍ୟାଗ କରି 14 ବର୍ଷ ବନଯାତ୍ରା କରିଥିଲି ଶୁଣିବ ମା, ଶୁଣିବ। ମୋ ମା କୌଶଲ୍ୟା, କୈକେୟୀ, ସୁମିତ୍ରା କୌଣସିରେ ଅଭାବ କରିନଥିଲେ ମା। ଅନେକ ବିଳାସ ବ୍ୟସନରେ ବଢ଼ାଇଥିଲେ ମୋତେ। ଆଉ ଆସିଲା ବେଳେ ମୋ ମା ସୁମିତ୍ରା କହିଥିଲେ, ବାବୁରେ ଲକ୍ଷ୍ମଣ, ବନବାସରେ ଭାଇ ଭାଉଜଙ୍କୁ ମାତା ପିତା ଭଳି ପୂଜା କରିବୁ। ହେଲେ ମୁଁ ଭାବିଥିଲି ମୁଁ ମା ବଦଳରେ ଜଗତର ମା, ଜଗତର ଠାକୁରାଣୀ ପାଇଛି ବୋଲି।
ମା ପରି ମାଟିଏ ଆଉ ମୁଁ ନ ପାଇବି, ଧନୁଶର ଧରି କାହା ପାଇଁ ରହିବି? ତୁମେ ପରା ବୋଲାଉଛ ଜଗତ ଜନନୀ, ତୁମେ ପରା ଏ ସୃଷ୍ଟିର ସୀତା ଠାକୁରାଣୀ। ଏହି କି ଯାତନା ତୋହରି ମା, ଏହି କି ମମତା ତୋହରି।
ମାତା, ମା, ମା, ଏ କଣ ମା ପୁତ୍ରର ସମ୍ପର୍କ ମା? ଆପଣ ତ ଜଗତର ମା, ଜଗତର ଠାକୁରାଣୀ, ହେଲେ ଏ ଜଗତକୁ ଆପଣ ଏହି ଶିକ୍ଷା ଦେବେ ମା, ଏହି ଶିକ୍ଷା ଦେବେ ମା? ଆଜି ଅଯୋଧ୍ୟାର ଇତିହାସରେ ଏ ସୌମିତ୍ରୀ ପୃଷ୍ଠାଟା କଳଙ୍କିତ ହୋଇଗଲା ମା, କଳଙ୍କିତ ହୋଇଗଲା।
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପାଳିଥିଲା ପୋଷିଥିଲା, ସେ ମା ହେଲା ନାହିଁ। ଅଯୋଧ୍ୟା ଛାଡ଼ି ଆସିଲି ତୁମ ସେବା ପାଇଁ, ବନସ୍ତେ ଅନେକ ଦୁଃଖ ଶୋକ କଷ୍ଟ ପାଇ। ଏହି କି ତୁମରି ବିଚାର ମା, ଏହି କି ମମତା ତୋହରି?
ମାତା, ମା, ଆପଣଙ୍କ ହୃଦୟ ବିଦାରକ ବାକ୍ୟ ଆଉ ସହ୍ୟ କରି ହେଉନାହିଁ ଜନନୀ।
କଣ?
ମୁଁ ଯିବି ମା, ନିଶ୍ଚୟ ଯିବି ଭାଇଙ୍କ ଅନୁସନ୍ଧାନେ। ହେଲେ ଯିବା ପୂର୍ବରୁ ପତି ପରାୟଣୀ ସତୀ ସୁଲକ୍ଷଣୀ ଜନକ ନନ୍ଦିନୀ ସୀତାଙ୍କୁ କୁଟୀର ମୁଖରେ ତିନି ଗାର ଟାଣି ଦେଇ ଯିବି ମା।
ନା।
କାରଣ ଏ ରେଖାକୁ ଡେଇଁ ଏ ସୃଷ୍ଟିର ଯକ୍ଷ ରକ୍ଷ କିନ୍ନର କେହି ହେଲେ ଶତ୍ରୁତା ସୃଷ୍ଟି କରିପାରିବେ ନାହିଁ ମା। ଯାହାଫଳରେ ଆପଣ କୁଟୀର ମଧ୍ୟରେ ନିରାପଦରେ ରହିବେ ଜନନୀ, ନିରାପଦରେ ରହିବେ।
ବ୍ରହ୍ମଦେବାୟ ନମଃ।
ମା,
ସାବିତ୍ରୀ।
ଏ ହେଉଛି ମୋ ପ୍ରଥମ ରେଖା ମା, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା ମା,
ଲକ୍ଷ୍ମଣ।
ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା। ଏ ରେଖାକୁ ଆପଣ ଅତିକ୍ରମ କଲେ ଏ ଜଗତରେ ମାର ସମ୍ମାନ ପାଇବେ ନାହିଁ ମା,
ନା।
ମାର ସମ୍ମାନ ପାଇବେ ନାହିଁ
ସାବିତ୍ରୀ।
ମା।
ଓଁ ନମଃ ଭଗବତେ ବାସୁଦେବାୟ।
ମା,
ଲକ୍ଷ୍ମଣ।
ଏ ହେଉଛି ମୋ ଦ୍ୱିତୀୟ ରେଖା ମା, ଗୋଲକ ବିହାରୀ ବିଷ୍ଣୁଙ୍କ ରେଖା ମା, ଗୋଲକ ବିହାରୀ ବିଷ୍ଣୁଙ୍କ ରେଖା। ଏ ରେଖାକୁ ଆପଣ ଅତିକ୍ରମ କଲେ ପ୍ରଭୁ ଦ୍ରୋହିଣୀ ହେବେ ମା, ପ୍ରଭୁ ଦ୍ରୋହିଣୀ ହେବେ
ନା। ନା ଲକ୍ଷ୍ମଣ।
ମା।
ଓଁ ନମଃ ଶିବାୟ।
ମା,
ସାବିତ୍ରୀ।
ଏ ହେଉଛି ମୋ ତୃତୀୟ ରେଖା ମା, ଦେବ ଦେବ ମହାଦେବଙ୍କ ରେଖା ମା, ଏ ଯେ ଲକ୍ଷ୍ମଣ ରେଖା ମା, ଏ ଯେ ଲକ୍ଷ୍ମଣ ରେଖା।
ଲକ୍ଷ୍ମଣ।
ଏ ରେଖାକୁ ଆପଣ ଅତିକ୍ରମ କଲେ ଦିନ ନା ଦିନେ ପାତାଳଗାମୀ ହେବାକୁ ହେବ ମା, ପାତାଳଗାମୀ ହେବାକୁ ହେବ।
ନା। ନା ସାବିତ୍ରୀ।
ଏ ହେଉଛି ଲକ୍ଷ୍ମଣ ଅଭିଶାପ ମା, ଏ ହେଉଛି ଲକ୍ଷ୍ମଣ ଅଭିଶାପ ମା। ମୁଁ ଯିବି ମା,
ଲକ୍ଷ୍ମଣ।
ଭାଇଙ୍କ ଅନୁସନ୍ଧାନେ ଯିବି। ଏଇଠାରେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଯାଉଛି ମା। ହେଲେ ମୋ ମା ପରି ଆଉ ମାଟିଏ ପାଇବି ନାହିଁ ମା।
ଲକ୍ଷ୍ମଣ।
ଚାଲିଲି ମା, ବିଦାୟ ଦିଅନ୍ତୁ ଜନନୀ,
ସାବିତ୍ରୀ।
ବିଦାୟ ଦିଅନ୍ତୁ।
ମା ପରି ମାଟିଏ ଆଉ ମୁଁ ନ ପାଇବି, ଧନୁଷ୍ୟର ଧରି କିଆ ତୁମେ ପରା ବୋଲାଉଛ ଜଗତ ଜନନୀ, ତୁମେ ପରା ଏ ସୃଷ୍ଟିର ସୀତା ଠାକୁରାଣୀ। ଏହି ତୁମରି ବିଚାର ମା, ଏହି କି ମମତା ତୋହରି ମତେ।
ବାବୁରେ ସ୍ୱାମୀ
ବିଦାୟ ନେଉଛି ଜନନୀ, ବିଦାୟ ନେଉଛି।
ଲକ୍ଷ୍ମଣ। ହେଲୋ ମା ବନ ଦୁର୍ଗା, ତୋ ପାଖରେ କାନି ପକେଇ ଭିକ ମାଗୁଛି ମା, ମୋ ସ୍ୱାମୀ ଦେବରଙ୍କୁ ସର୍ବ ଶୁଭେ ଫେରାଇ ଆଣ ମା, ସର୍ବ ଶୁଭେ ଫେରାଇ ଆଣ।